ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଜମ୍ମୁ ଏବଂ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1 ତାରିଖରେ ଭୋଟ ହେବାକୁ ଥିବା ବେଳେ ହରିୟାଣାରେ ଅକ୍ଟୋବର 1ରେ ନିଆଯିବ ଭୋଟ। ଅକ୍ଟୋବର 4ରେ ଉଭୟ ରାଜ୍ୟର ଭୋଟ ଗଣତି ହେବ।
ଜମ୍ମୁ କାଶ୍ମୀର ଓ ହରିୟାଣାରେ ବାଜିଲା ନିର୍ବାଚନ ବିଗୁଲ। ଉଭୟ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ଲୋକସଭା ନିର୍ବାଚନ ପରେ ଏବେ ଦୁଇ ରାଜ୍ୟ ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ଆଜି ପ୍ରେସମିଟ୍ କରି ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଜମ୍ମୁ କାଶ୍ମୀରରେ 90 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଜମ୍ମୁ କାଶ୍ମୀରର 90 ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ହେବ ମତଦାନ। ରାଜ୍ୟରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ଭୋଟ ଗ୍ରହଣ ହେବ। ମୋଟ 87,09,000 ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସେଠାରେ 11,800 ପୋଲିଂ ଷ୍ଟେସନ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। କାଶ୍ମୀର ପ୍ରବାସୀମାନେ ଯେପରି ମତ ସାବ୍ୟସ୍ତ କରିପାରିବେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ପାଇଁ 26ଟି ସ୍ୱତନ୍ତ୍ର ପୋଲିଂ ଷ୍ଟେସନ କରାଯିବ। ଏଥିରୁ ଦିଲ୍ଲୀରେ 4ଟି, ଜାମ୍ମୁରେ 21ଟି ଓ ଉଧାମପୁରରେ ଗୋଟିଏ ହେବ। ଏସବୁ ପୋଲିଂ ଷ୍ଟେସନରେ 23,504 କାଶ୍ମୀର ପ୍ରବାସୀ ସେମାନଙ୍କ ଭୋଟ ଦାନ କରିବେ।
20th of August, just the next day of the Amarnath Yatra being complete, the 19th, would be the date of notification for the first phase. Nominations till 27th, scrutiny on the next day 28th, and date of poll will be 18th of September, and it's a Wednesday.
ସେପଟେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଅକ୍ଟୋବର 1ରେ ହରିୟାଣାର 90ଟି ଆସନ ପାଇଁ ନିଆଯିବ ଭୋଟ। ଏଠାରେ 2 କୋଟି 1 ଲକ୍ଷ ମତଦାତା ମତଦାନ କରିବେ। ଏଥିପାଇଁ 20,269 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯିବ। 150ରୁ ଅଧିକ ମେଡାଲ ପୋଲିଂ ବୁଥ୍ ରହିବ।
We appeal to all the voters of Haryana and J&K to participate in largest possible number in the festival of democracy.
ଉଭୟ ରାଜ୍ୟରେ ଅକ୍ଟୋବର 4 ତାରିଖରେ ଘୋଷଣା ହେବ ଫଳାଫଳ। ଆଉ ସେହିଦିନ ସ୍ପଷ୍ଟ ହୋଇଯିବ ଉଭୟ ରାଜ୍ୟରେ କାହା ସପକ୍ଷରେ ଯିବ ଜନାଦେଶ, ଉଭୟ ରାଜ୍ୟରେ କିଏ ଗଢ଼ିବ ସରକାର। Bureau report, News 7।